ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ବରସୁଆଁ ନିକଟବର୍ତ୍ତୀ ଦମାଳୁ ଗ୍ରାମର ଘଟଣା। କିଛିଦିନ ପୂର୍ବେ ଗ୍ରାମର ଅଶୋକ ତୁରୀଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତାଙ୍କ ପଛରେ ପତ୍ନୀ ଇନ୍ଦୁ ତୁରୀ ଓ ତିନିଟି ସନ୍ତାନଙ୍କୁ ଏକା ଛାଡ଼ି ଚାଲିଯାଇଥିଲେ। ଗତ 2 ଦିନ ତଳେ ବଡ଼ ପୁଅ ଅଜୟ ଅସୁସ୍ଥ ହୋଇ ପଡ଼ିଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚିରାଚରିତ ଢଙ୍ଗରେ ଝଡ଼ାଫୁଙ୍କା କରି ଦେହ ଭଲ ନ ହେବାରୁ ଗତକାଲି ସ୍ଥାନୀୟ ଜଣେ କ୍ୱାକ୍ଠାରୁ ଔଷଧ ଆଣି ଦେଇଥିଲେ ହେଁ ଅଜୟର ମୃତ୍ୟୁ ଗତକାଲି ସନ୍ଧ୍ୟାରେ ହୋଇଥିଲା। ଆଜି ତାର ମୃତଦେହକୁ ପୋତି ଫେରିବା ପରେ ଝିଅ ଆଶ୍ରିତା ମଧ୍ୟ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। କେବଳ ସେତିକି ନୁହେଁ, ମା ଇନ୍ଦୁ ଓ ଛୋଟ ଶିଶୁ ଆଜି ଅସୁସ୍ଥ ହୋଇ ଗୁରୁତର ହୋଇପଡ଼ିଥିଲେ। ଖବର ପ୍ରଚାର ହେବା ପରେ ଗ୍ରାମର ସ୍ୱାସ୍ଥ୍ୟକର୍ମୀ ଦିଦି ତୁରନ୍ତ ମୃତ ଆଶ୍ରିତାର ଶବ ଓ ଅସୁସ୍ଥ ମା ଓ ଶିଶୁଙ୍କୁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚିନ୍ମୟ ସାହୁଙ୍କୁ ପଚାରିବାରେ ଅସୁସ୍ଥ ମା ଓ ଶିଶୁର ଅବସ୍ଥା ଏବେ ଠିକ୍ ଥିବା ପ୍ରକାଶ କରିଛନ୍ତି। ଚିକିତ୍ସାରେ ଅବହେଳା ଏବଂ ଅନ୍ଧବିଶ୍ୱାସ କାରଣରୁ ଚିକିତ୍ସାରେ ଅହେତୁକ ବିଳମ୍ବ ମୃତ୍ୟୁର କାରଣ ହୋଇପାରେ ବୋଲି ସେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ପୀଡ଼ିତ ପରିବାରର ସମ୍ପର୍କୀୟା ମଧ୍ୟ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନତାର ଘୋର ଅଭାବ ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଛି। ଏଭଳି ଘଟଣା ଉପରେ ଗୁରୁତ୍ୱାରୋପ କରି ସଚେତନତା ସୃଷ୍ଟି କରି ରୋକିବା ପାଇଁ ଏକମାତ୍ର ବିକଳ୍ପ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମତ ଦେଇଛନ୍ତି।